ଆଜ୍ଞା ଦେଖନ୍ତୁ, ବିଏମ୍ସି ବର୍ତ୍ତମାନ ଯେଉଁଭଳି ଭାବରେ ଭୁବନେଶ୍ୱର ଗୋଟେ ଆତଙ୍କ ଖେଳି ଦେଇଛି, ତାକୁ ନେଇକି ଆମେମାନେ ସବୁ ଭୟଭୀତ। ଆଜ୍ଞା, ସେ ସାଲିଆ ସାହି ବସ୍ତି ଉଚ୍ଛେଦ ହଉ, ସାଲିଆ ସାହିରେ ଜଙ୍ଗଲ ଜମି ତୁମେ ଯେଉଁଭଳି ଭାବରେ ଉଚ୍ଛେଦ କଲ ଏବଂ ନିରୀହ ଆଦିବାସୀ ଲୋକମାନଙ୍କୁ ଯେଉଁଭଳି ଭାବରେ ଶୀତରେ ସେମାନେ ମାନେ ଜରି ଟାଙ୍ଗିକି ରହିଲେ ଏବଂ ନିର୍ଦ୍ଦୟ ଭାବରେ ତାଙ୍କୁ ତାପରେ ପୋଲିସ ଲଗେଇକି ବାଡ଼େଇକି ତାଙ୍କୁ ବିଦାୟ କଲ। ଏବଂ ବିଶେଷ କରି ଯେଉଁ ଛୋଟ ଦୋକାନୀ, ଯେଉଁ ଦୋକାନୀମାନଙ୍କୁ ତୁମେ ଯେଉଁଭଳି ଭାବରେ ଅତ୍ୟାଚାର, ମାନେ ତାର ସୀମା ଟପିଗଲାଣି। ଦେଖନ୍ତୁ, ଆମେ ଗୋଟେ ଛୋଟ ଦୋକାନୀ, ତାର ଭୁଲ କ'ଣ ଆଜ୍ଞା? ସିଏ କିଏ ଗୋଟେ ବୁଟ ଜରିରେ ସିଲେଇ କରିକି ଦେଲେ ସେ ତାକୁ ବିକେ, ମାନେ ଟଙ୍କାଟେ ଲାଭ କରିକି ବିକେ। ଆଜ୍ଞା, ସେ ବିକି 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 ବିକିକି ଆତ୍ମନିର୍ଭର ପାଇଁ ସେ ନିଜେ ଗୋଟେ ପାନ ଦୋକାନ କରିଛି କି ଗୋଟେ ଛୋଟିଆ ହୋଟେଲଟେ କରିଛି କି କ'ଣ ଗୋଟେ ସଂସ୍ଥାଟେ କରିଛି, ତାକୁ ତୁମେମାନେ ଟିକସ ନାଁରେ ଯାଇକି ତା ତଣ୍ଟି ଧରି ଦେଉଛ। ଏଇଟା କେତେ ଦୂର ଆଜ୍ଞା ସକ୍ଷମ? ବିଏମ୍ସି ଏ ଲୋକମାନଙ୍କ ଅପରାଧ କ'ଣ? ଏମାନଙ୍କର ଅପରାଧ ହେଲା ସେମାନେ ଆତ୍ମନିର୍ଭର ହେବା ପାଇଁ ବ୍ୟବସାୟ ଖଣ୍ଡେ ଖଣ୍ଡେ କରିଛନ୍ତି। ତାହେଲେ ବିଏମ୍ସି ବା ବିଏମ୍ସିର କମିଶନର ହୁଅନ୍ତୁ କି ମେୟର ହୁଅନ୍ତୁ କି 67ଟା ୱାର୍ଡ଼ର କର୍ପୋରେଟର, ଆପଣ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ବାର୍ତ୍ତା, ଆମମାନଙ୍କୁ ଏତେ ହଲଗ ଇଏ ହଇରାଣ କରିକି ମାରିବା ଅପେକ୍ଷା ଆମମାନଙ୍କୁ ମାରିଦିଅ। ଆମମାନଙ୍କୁ ଏଥିପାଇଁ ମାରିଦିଅ, ଆମେ ଆତ୍ମନିର୍ଭର ଦୋକାନ ଖଣ୍ଡେ ଖଣ୍ଡେ କରିଛୁ। ଏଥିପାଇଁ ମାରିଦିଅ, ଆମେ ଆତ୍ମନିର୍ଭର ପାଇଁ ଦୋକାନ କରୁଛୁ, ସାମିଲ ହେଉଛୁ, ଆମକୁ ମାରିଦିଅ।
କିଛି ଦଲାଲ ଏବେ ପଶୁଛନ୍ତି କି ବିଏମସି?
ବିଏମ୍ସିର ସବୁଠୁ ବଡ଼ ଗୁଣ୍ଡା ସାଜିଛନ୍ତି ବର୍ତ୍ତମାନ ସାନିଟାରୀ ଇନ୍ସପେକ୍ଟର ମାନେ। ଯେଉଁ 67ଟା ୱାର୍ଡ଼ରେ ସାନିଟାରୀ ଇନ୍ସପେକ୍ଟର ନିଯୁକ୍ତି ହେଇଛି, ସେମାନେ ହେଉଛି ବିଏମ୍ସିର କଲେକ୍ସନ୍ ଏଜେଣ୍ଟ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ବହୁତ ଡିସେମ୍ବର 15 ତାରିଖ ଦିନ ଆଉ ସବିଶେଷ ଖୁଲାସା କରିବି ଯେ ଗୋଟେ ଗୋଟେ ସାନିଟାରୀ ଇନ୍ସପେକ୍ଟର କେମିତି ଚାରିଟା ପାଞ୍ଚଟା ଏବଂ ବିଏମ୍ସି କମିଶନରଠୁ କେମିତି ମୋଟା ଆକାର ଲାଭଜନକ ୱାର୍ଡ଼ରେ ସେମାନେ ନିଯୁକ୍ତି, ତା ମଧ୍ୟ ସବିଶେଷ। ଏବଂ ଡିସେମ୍ବର 15 ତାରିଖ ଦିନ ବିଏମ୍ସି ଅଫିସ ଆଗରେ ଧାରଣା, ଦରକାର ପଡ଼ିଲେ ସୁଇସାଇଡ୍ ମଧ୍ୟ କରିବୁ, କିନ୍ତୁ ବିଏମ୍ସି ଅଫିସରଙ୍କର ମୁଖା ଡିସେମ୍ବର 15ରେ ଖୋଲିବୁ ଯେ କିଭଳି ଭାବରେ ଗରିବ ଲୋକମାନଙ୍କୁ ଲୁଟ୍ କରିକି ତାଙ୍କ ତଣ୍ଟି ଚିପିକିରି ପଇସା ଏମାନେ ଚାନ୍ଦା ଆଦାୟରେ ବ୍ୟସ୍ତ ଅଛନ୍ତି।
ମେୟର କହୁଛନ୍ତି ସ୍ୱଚ୍ଛ ଶାସନ।
ଆଜ୍ଞା, ମେୟର କହୁଛନ୍ତି ସ୍ୱଚ୍ଛ। ମେୟର ଦେଇଥାନ୍ତେ ଯେଉଁଦିନ ସାଲିଆ ସାହିର ଗରିବ ଆଦିବାସୀମାନେ ଗଛ ତଳେ ରାତି ଅନିଦ୍ରା ହେଇକି ରହିଲେ, ସେଇଦିନ ଇସ୍ତଫା ଦେଇ ଦେଇକିରି ସେ ଜନ ଆନ୍ଦୋଳନକୁ ଆସିଥାନ୍ତେ। ଆମେ ଏ ବିଏମସି କମିଶନର ଯେଉଁ ଆଇଏଏସ୍ ଢାଞ୍ଚାରେ ଗରିବ ଛୋଟ ପାନ ଦୋକାନଠୁ ହୋଟେଲ ପର୍ଯ୍ୟନ୍ତ କର୍ମଚାରୀ ଲୋକମାନଙ୍କୁ ମାରୁଛି।
ସେ ଗୋଟେ ଘର ତା ପିଲାକୁ ପାଠ ପଢଉଥିବ କିଏ ତା ବୁଢୀ ମା ପାଇଁ ଔଷଧ ଦଉଥିବ, ରାସ୍ତା କଡ଼ରେ ଦୋକାନ କରି।
ଆଜ୍ଞା। ଆଜ୍ଞା, ହିନ୍ଦୀରେ ଗୋଟେ ହିନ୍ଦୀ ଫିଲ୍ମ ଗୋଟେ ଗୀତ ଥିଲା, "चले चले गरीबों को हटाने, गरीबों को ही हटा दिया।" ଏମାନେ ସବୁ ନା ଯେତକ ଆଜ୍ଞା ରାଜନୀତିକ ଦଳ ହଉ, ଯେତକ ନେତା ହେଇଛନ୍ତି, ନିର୍ବାଚିତ ପ୍ରତିନିଧି ହେଇଛନ୍ତି, ସମସ୍ତେ କ'ଣ ନା ଗରିବ ହଟେଇ, ଇଏ ଗରିବ ହଟେଇ, ଗରିବକୁ ହିଁ ହଟେଇ ଦେବୁ ନା, ଗରିବ ରହିଲେ ସିନା ଗରିବ ହଟିବ। ସେଥିପାଇଁ ସମସ୍ତେ ମାରଣା ନୀତିରେ ଅଛନ୍ତି। ମୁଁ ଆପଣମାନେ ସବୁ ଦୋକାନୀ ଭାଇମାନଙ୍କୁ ନିବେଦନ କରୁଛି, ସମସ୍ତେ ଏକଜୁଟ ହୁଅ, ପ୍ରତିବାଦ କର, ନହେଲେ ସୁଇସାଇଡ୍ କର। ରାଜଧାନୀକି ଯିଏ ତିଆରି କରିଛି, ରାଜଧାନୀ କର ନାହିଁ। ରାଜଧାନୀକି ଆସିଛନ୍ତି ଯେଉଁମାନେ ଅଣ ଓଡ଼ିଆ ବାବୁମାନେ, ଯେଉଁମାନେ ଆସିକି କୋଟି କୋଟି ଟଙ୍କା ଲୁଟିଛନ୍ତି,